ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆମର ଏକ ସର୍ଟ ଟାଇପ୍ର ଭିଡ଼ିଓ ହେବ। ଏହି ଭିଡ଼ିଓରେ ଆମେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ବିଷୟରେ ଜାଣିବା। Friends, zone of proximal development ପେଡାଗୋଜିର ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର। ଫାର୍ଷ୍ଟ ଟାଇମ୍ ଏହା ବିଷୟରେ ଆମେ ରସିଆନ୍ ସାଇଣ୍ଟିଷ୍ଟ ଲେଭ୍ ଭାଇଗୋଟସ୍କିଙ୍କ ପାଖରୁ ଜାଣିବାକୁ ପାଇଥିଲୁ। ଚାଲନ୍ତୁ, ଏହି ଥିଓରିକୁ ଆମେ ପ୍ରଥମେ ତିନୋଟି ସର୍କଲ୍ ମାଧ୍ୟମରେ ବୁଝିବା। ଏଠାରେ ସବୁଠାରୁ ସ୍ମଲେଷ୍ଟ ସର୍କଲରେ ଆମେ ଗୋଟେ ଚିଲଡ୍ରେନକୁ ରଖିବା। ଏଠାରେ ସ୍ମଲେଷ୍ଟ ସର୍କଲ ରିପ୍ରେଜେଣ୍ଟ କରେ ଯେ ପିଲାଟି ନିଜର ଓନ୍ କାପାସିଟିରେ ନିଜେ କ'ଣ କରିପାରିବ। ପରବର୍ତ୍ତୀ ଷ୍ଟେପ୍ରେ ଆମେ ଏକ ମିଡ଼ିୟମ୍ ସର୍କଲ୍ ନେବା ଏବଂ ଏହି ମିଡ଼ିୟମ୍ ସର୍କଲଟି ସେଇ ଏରିଆକୁ ବୁଝାଇଥାଏ ଯେଉଁଠାରେ କି ପିଲାଟି ନିଜଠାରୁ ମୋର୍ ନଲେଜେବୁଲ୍ ଅଦର୍ସ ମାନଙ୍କ ସାହାଯ୍ୟରେ କିଛି କାର୍ଯ୍ୟ ଏକମ୍ପ୍ଲିସ୍ କରୁଛି। ଏହି ମୋର୍ ନଲେଜେବୁଲ୍ ଅଦର୍ସ ପିଲାଟିର ଟିଚର, ମଦର ବା ଯେକୌଣସି ତା'ର ପିଅର ଗ୍ରୁପ୍ସ ମଧ୍ୟ ହୋଇପାରିବେ। ଏଠାରେ ଆମେ ପିଲାଟିର ମ୍ୟାମ୍ ବା ତା'ର ଟିଚରଙ୍କୁ ମୋର୍ ନଲେଜେବୁଲ୍ ଅଦର୍ସ ଭାବରେ ନେଇଛୁ। ଏହି ମିଡ଼ିୟମ୍ ସର୍କଲରେ ଥିବା ରେଡ଼୍ ଜୋନ୍କୁ ଆମେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କହିଥାଉ ଏବଂ ମୋର୍ ନଲେଜେବୁଲ୍ ଅଦର୍ସଙ୍କର ହେଲ୍ପକୁ ଆମେ ସ୍କାଫୋଲ୍ଡିଂ କହିଥାଉ। ଚାଲନ୍ତୁ, ଏବେ ଆମେ ଏହାକୁ ଏକ ଏକ୍ଜାମ୍ପଲ୍ ଭାବରେ ବୁଝିବାକୁ ଚେଷ୍ଟା କରିବା। ଫ୍ରେଣ୍ଡସ୍, ଆପଣମାନେ କେବେ ନିଜେ ଡ୍ରମ୍ ବଜାଇଛନ୍ତି କି? ସପୋଜ୍ ଆପଣ କେବେ ନିଜେ ଡ୍ରମ୍ ବଜାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଏହି ଚେଷ୍ଟାରେ ଆପଣ ବିଫଳ ହେଲେ ଏବଂ ଆପଣମାନେ ପ୍ରପରଲି ଡ୍ରମ୍ ବଜାଇ ପାରିଲେ ନାହିଁ। ଏଥିପାଇଁ ଆପଣ ଆପଣଙ୍କର ସାଙ୍ଗ ରବିର ହେଲ୍ପ ନେଲେ। ରବି ପୂର୍ବରୁ ଡ୍ରମ୍ ବଜାଇବାରେ ଏକ୍ସପର୍ଟ ଥିଲା ଏବଂ ସେ ଆପଣମାନଙ୍କୁ ସ୍କାଫୋଲ୍ଡିଂ ମାଧ୍ୟମରେ କିପରି ଭାବରେ ଡ୍ରମ୍ ବଜାଇବେ ଏବଂ ଡ୍ରମ୍ର ବିଶେଷତ୍ୱ ବିଷୟରେ ଡିଟେଲ୍ସରେ କହିଲା। ଏହା ଫଳରେ ଆପଣ ଧୀରେ ଧୀରେ ଡ୍ରମ୍ ବଜାଇବାରେ ଏକ୍ସପର୍ଟ ହୋଇଗଲେ ଏବଂ ଏଥିପାଇଁ ଆବଶ୍ୟକ ସ୍କିଲ୍ସ ମଧ୍ୟ ଶିଖିଗଲେ। ଏଠାରେ ରବିର ହେଲ୍ପକୁ ଆମେ ସ୍କାଫୋଲ୍ଡିଂ କହିପାରିବା ଏବଂ ସେଇ ହେଲ୍ପିଂ ପିରିୟଡ଼ଟିକୁ ଆମେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କହିବା। ଫ୍ରେଣ୍ଡସ୍, ଆମର ଏହି ସର୍ଟ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟିରେ କମେଣ୍ଟ ଏବଂ ସେୟାର କରିଦେବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.